କ୍ରୀଡ଼ାସ୍ଥଳ ଏହିଠାରେ ଆମ୍ଭେ କରିବା ତପସ୍ୟା। ବ୍ରହ୍ମା ଠାରୁ ଆମ୍ଭେ ବର କରିବା ଗ୍ରହଣ। ତଦୁରୁକ୍ତେ ଉପଯୁକ୍ତ ଶିକ୍ଷା। ଆସ ଆସ, ଆମ୍ଭେ କରିବା ତପସ୍ୟା।
ଦର୍ଶକ ଭାଇମାନେ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଦର୍ଶକ ଭାଇମାନଙ୍କୁ ଅନୁରୋଧ କରୁଛୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଯାତ୍ରା ଉପଭୋଗ କରନ୍ତୁ। ଦର୍ଶକ ଭାଇମାନଙ୍କୁ ଅନୁରୋଧ କରୁଛୁ, ଶାନ୍ତି ଶୃଙ୍ଖଳା।
ବତ୍ସ ରାବଣ, ଆଖି ଖୋଲ ବତ୍ସ।
ପ୍ରଣାମ ଲୋକ ପିତା।
ତବ ତପସ୍ୟାରେ ଅତି ମୁଗ୍ଧ ମୁଁ, ମାଗିନିଅ ବର।
ଯଦି ମୋର ତପସ୍ୟାରେ ହୁଅ ମୁଗ୍ଧ, ତେବେ ଦିଅ ହେଇ ବର। ଯକ୍ଷ, ରକ୍ଷ, ଦେବ, ଗନ୍ଧର୍ବ, କିନ୍ନର, ନାଗଯୁଦ୍ଧରେ ନ ହେବ ମୃତ୍ୟୁ।
ତଥାସ୍ତୁ। କିନ୍ତୁ ରଖିଥିବୁ ମନେ, ସୀତା ହରଣରେ ନରବାନର ଯୁଦ୍ଧରେ ହେବ ତୋର ମୃତ୍ୟୁ। ବର ମାଗ ବତ୍ସ।
ନିଶ୍ଚିନ୍ତ ବର ମତେ କରନ୍ତୁ ପ୍ରଦାନ।
କୁମ୍ଭକର୍ଣ୍ଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ମଧ୍ୟରେ ରହିଅଛି ଚିନ୍ତା। ନିଶ୍ଚିନ୍ତ ହୋଇ କେହି ନାହିଁ ଭୂମଣ୍ଡଳେ। ଶୟନ କରିବା ତେଣୁ ଥାଏ ଚିନ୍ତା ଶୂନ୍ୟ। ମୋ ଭାଗ୍ୟ ଚିନ୍ତା ଶୂନ୍ୟ ଭାବେ ଚିରନିଦ୍ରା ପ୍ରାପ୍ତି ହେଉ ତତେ।
ଏ କଣ କଲେ ଲୋକ ପିତା? ମହାବଳୀ ଭାଇ କୁମ୍ଭକର୍ଣ୍ଣ ପାଇଁ ଆପଣଙ୍କ କଣ ହେବ ଅଭିଶାପ? ତେବେ ଦିଅ ଅନ୍ୟ କେଉଁ ବର।
ତାହେଲେ 6 ମାସ ନିଦ୍ରା ପାଇଁ ହେବ କୁମ୍ଭକର୍ଣ୍ଣ। 6 ମାସ ଏକ ଦିନେ ଉଠିବ ନିଦ୍ରାରୁ, କିନ୍ତୁ ସାବଧାନ, ଅସମୟ ହେଲେ ନିଦ୍ରା ଭଗ୍ନ, କୁମ୍ଭକର୍ଣ୍ଣ ହୋଇବ ବିନାଶ। ବତ୍ସ ବିଭୀଷଣ, ଆଖି ଖୋଲ ବତ୍ସ। ବର ମାଗ ବତ୍ସ। ପ୍ରଭୁ ବିଷ୍ଣୁଙ୍କର ଅନନ୍ୟ ଭକ୍ତି କରନ୍ତୁ ପ୍ରଦାନ। ତବ ବାର୍ତ୍ତା ପୂର୍ଣ୍ଣ ହେଉ।
ଏହିଠାରୁ ଫେରିଯିବା ତମମାନଙ୍କ ପାଖେ। ଆସ।